ନାଲକୋ ନଗର ମୁଣ୍ଡା ହାଟିଂ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଯାହାକି ସାଧାରଣତନ୍ତ୍ର ଦିବସ ଅବସରରେ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୁଏ, ଯାହାକି ଆଜି 19ତମ କ୍ରୀଡ଼ା ମହୋତ୍ସବ। ପାଖାପାଖି 10,000 ଆଦିବାସୀ ଏଠି ବସବାସ କରନ୍ତି। ଦୀର୍ଘ 40-45 ବର୍ଷ ଯେଉଁଦିନ ଠାରୁ ନାଲକୋ ଆରମ୍ଭ ହୋଇଛି, ଏ ଆଦିବାସୀମାନଙ୍କ ହାତରେ ହିଁ ଏ ନାଲକୋ ନିର୍ମାଣ ହେଇଛି। ଏଣୁ ସେମାନଙ୍କର ଉନ୍ନତି ପ୍ରଗତି ପାଇଁ ପୂର୍ବତନ ବିଧାୟକ ରମେଶ ଜେନା ମହୋଦୟଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସେଠି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ପାଇଁ ସ୍କୁଲ ଗଢ଼ିବା ସହିତ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ଏବଂ ଯାହା ଦେଖୁଥିବେ ଆପଣମାନେ, ଏତେ ବଡ଼ ଅନୁଗୁଳ ଜିଲ୍ଲାରେ ଆମେ ଆଜି ପର୍ଯ୍ୟନ୍ତ ବି ଏତେ ବଡ଼ ପର୍ବ, ଯାହାକି ଆଦିବାସୀମାନଙ୍କର ପର୍ବ, ମୋ ତାଳଚେର ଅଞ୍ଚଳରେ ବି 8, 10 ଗୋଟି, 12 ଗୋଟି ଅଛି ହାଟିଂ, କିନ୍ତୁ ଏତେ ସଂଖ୍ୟାରେ ଏଇ ଜାଗାରେ ରହୁଛନ୍ତି। ଆପଣମାନେ ଜାଣିଥିବେ, ନାଲକୋରେ କଣ୍ଟ୍ରାକ୍ଚୁଆଲ ୱାର୍କଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆଦିବାସୀ ଭାଇମାନେ ପାରଦର୍ଶିତା ଲାଭ କରିଛନ୍ତି ଏ ହାଟିଂରୁ ଯାଇକି। ଏଣୁ ଏ ଶୁଭ ଅବସରରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଇଂରେଜୀ ନବବର୍ଷ 2026ଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ। ଆଉ କ'ଣ ନେବା?
ନାଲକୋ ବ୍ରାଉନଫିଲ୍ଡ ପ୍ରୋଜେକ୍ଟ ଯେତେବେଳେ କରିବାକୁ ଚାହୁଁଛି, ତେଣୁ ତାର ଜାଗା କିଣିବାକୁ ପଡ଼ିବ ବୋଲି ସେ ହଟିଂକୁ ପ୍ରାଥମିକତା ଦେଉଛି ଉଠାଇ ଦେବା ପାଇଁ। ଏହାକୁ ନେଇ କ'ଣ କହିବେ?
ଯାହା ଶୁଣିବାକୁ ମିଳୁଛି ଯେ ନାଲକୋ କର୍ତ୍ତୃପକ୍ଷ ଆଗାମୀ ଭବିଷ୍ୟତରେ ଏହାକୁ ଏକ୍ସପାନ୍ସନ୍ କରିବାକୁ ଯିବେ। ହେଲେ ବି ମଧ୍ୟ ପ୍ରଥମେ ଆଦିବାସୀ ଭାଇ ଭଉଣୀମାନଙ୍କର ସୁରକ୍ଷା, ତାପରେ ଏକ୍ସପାନ୍ସନ୍ କଥା ଚିନ୍ତା କରାଯାଇପାରେ। ଯଦି ୟା ଉପରେ ଭ୍ରୂକ୍ଷେପ ନ କରନ୍ତି ନାଲକୋ କର୍ତ୍ତୃପକ୍ଷ, ତାହେଲେ ଆମେ ଆଜି ଯେତେ ଅତିଥିବୃନ୍ଦ ଆସିଛୁ, ସମସ୍ତେ ଛାତି ଦେଖାଇ ଆଗରେ ହିଁ ଛିଡ଼ା ହବୁ, ଭାଇ ଭଉଣୀମାନଙ୍କ ସହିତ ମିଶି ଆମେ ଲଢ଼େଇ କରିବୁ।
ମୁଣ୍ଡା ହାଟିଂର 19ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ। ଏ କ୍ରୀଡ଼ା ମହୋତ୍ସବରେ ଆମ ସହିତ ଉପସ୍ଥିତ ଅଛନ୍ତି ତାଳଚେର ମାନ୍ୟବର ବିଧାୟକ ତଥା ଆମ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ। ତତ୍ସହିତ ଏଇ ସମ୍ପୂର୍ଣ୍ଣ ମହୋତ୍ସବ ତଥା ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଏଇ କାର୍ଯ୍ୟକ୍ରମର ହେଡ଼୍ ଅର୍ଗାନାଇଜର ଏବଂ ଯିଏ ଏଇ ଅଗଣିତ ଆଦିବାସୀମାନଙ୍କୁ ଯିଏ ବସବାସ କରିବା ପାଇଁ ଗୋଟେ ସ୍ଥାନ ଦେଇଥିଲେ, ତାଙ୍କ ଥଇଥାନ ବିଷୟରେ ପ୍ରଥମେ ଚିନ୍ତା କରିଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଜେନାଙ୍କ ପୁତ୍ର ଶ୍ରୀଯୁକ୍ତ ବିପ୍ଳବ ଜେନା ମହୋଦୟ ଏବଂ ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ବରିଷ୍ଠ ଅତିଥିଙ୍କ ଉପସ୍ଥିତିରେ ଆଜି ଏଇ 19 ବର୍ଷରେ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଆସିକି ପହଞ୍ଚିଛି। ଆପଣମାନେ ଜାଣିଥିବେ ଯେ କି ଆଦିବାସୀ ହେଉଛନ୍ତି ସମାଜର ମେରୁଦଣ୍ଡ ଏବଂ ଆମ ନାଲକୋ ପାରିପାର୍ଶ୍ୱରେ ବସବାସ କରୁଥିବା ଅଗଣିତ ହଜାର ହଜାର ସଂଖ୍ୟାରେ ଯେତେ ବି ହଟିଂରେ ଆଦିବାସୀମାନେ ବସବାସ କରୁଛନ୍ତି, ସେମାନେ ବି ହେଉଛନ୍ତି ନାଲକୋର ମେରୁଦଣ୍ଡ। ତାଙ୍କରି ହାତରେ ନାଲକୋ କାରଖାନା ତିଆରି ହୋଇଛି। ତ ତେଣୁ ଏଭଳି ଗୋଟେ ଶୁଭ ମୁହୂର୍ତ୍ତରେ ତାଙ୍କ ସହିତ ଉପସ୍ଥିତ ହୋଇ, ସୁଖ ଦୁଃଖରେ ସାମିଲ ହୋଇ, ତାଙ୍କରି ପର୍ବପର୍ବାଣୀରେ ତାଙ୍କରି ଢଙ୍ଗରେ କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ତାଙ୍କର ସମ୍ପୂର୍ଣ୍ଣ ସୁଖ ଦୁଃଖରେ ସାମିଲ ହେବା ପାଇଁ। ଏବଂ ଆଗାମୀ ଦିନରେ ଯେଉଁ ନାଲକୋ ଏକ୍ସପାନ୍ସନ୍ ହେବାକୁ ଯାଉଛି ଏବଂ ଆସନ୍ତାକାଲି ମଧ୍ୟ ଜନଶୁଣାଣିର କାର୍ଯ୍ୟକ୍ରମ ଅଛି, ଏଇ ଆମ ପାରିପାର୍ଶ୍ୱ ଏ 28 ତାରିଖରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଅଛି, ସେ ତା ଉପରେ ବି ଆମର ନଜର ଅଛି। ଯଦି ସଠିକ୍ ଢଙ୍ଗରେ ଏଇ ହଟିଂ ଗୁଡ଼ାକର ଏବଂ ଆଗକୁ ଜମି ହରାଉଥିବା ପ୍ରଜାମାନଙ୍କର ଯଦି ସବୁ ସୁବିଧା ସୁଯୋଗ ନ ଯୋଗାଇ ଦିଆଯାଏ, ତାହେଲେ ଆମେ ସମସ୍ତେ ସମଗ୍ର ନେତୃମଣ୍ଡଳୀ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ।
ଆଜିର ଏଇ ଯେଉଁ ହଟିଂର ପ୍ରତିଷ୍ଠାତା ଯିଏ 81, 80 ମସିହାରୁ, 81 ମସିହାରୁ ହଟିଂ ଯିଏ ବସେଇଥିଲେ, ତାଙ୍କ ପ୍ରଥମେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଏଇଟା ତ ହେଲା ମୋ ଗାଁ। ଏଇ ଆଦିବାସୀର ସମସ୍ତ ସୁଖ ଦୁଃଖରେ ମୁଁ ସବୁବେଳେ ରହିଆସିଛି, ଆଗକୁ ମଧ୍ୟ ରହୁଛି। ଯେତେ ପ୍ରୋଗ୍ରାମ ହେଲେ ସୁଦ୍ଧା ଏଠି ପ୍ରତ୍ୟେକ ବର୍ଷ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଏଇ ଯେଉଁ ପ୍ରୋଗ୍ରାମଟି ହୁଏ, ଏ ବର୍ଷ ମଧ୍ୟ ହୋଇଅଛି। ଏଠି ବିଭିନ୍ନ ପ୍ରକାର ଇଭେଣ୍ଟ ହୁଏ, ଆଦିବାସୀମାନଙ୍କ ଭାଇ ଭଉଣୀମାନଙ୍କର ଇଭେଣ୍ଟ ହୁଏ। ସବୁ ପ୍ରକାର ସବୁଥିରେ ସହଯୋଗ ଆଉ ସାହାଯ୍ୟ ବି କରିଆସିଛି। ପ୍ରଥମ ହେଲା ଏଠୁ ବହୁତ ଶିକ୍ଷିତ, ସ୍କୁଲଟେ ନଥିଲା ଯେତେବେଳେ ପୂର୍ବତନ ବିଧାୟକ ରମେଶ ଜେନା ଏଠି ଗୋଟେ ସ୍କୁଲ ଗଢ଼ିଥିଲେ, ସେଥିରୁ ବହୁତ ପିଲା ଶିକ୍ଷିତ ହୋଇ ଆଜି ଦେଶ ବିଦେଶରେ ବି ଚାକିରି କଲେଣି। ତ।
ଏଇ ହଟିଂର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ତ ହଟିଂକୁ ଯଦି କେହି ନାଲି ଆଖି ଦେଖନ୍ତି କି କୌଣସି ପ୍ରକାର ଅସୁବିଧା ଏମାନଙ୍କୁ ପକାନ୍ତି, ସମସ୍ତେ ଯାକ ଆମ ଏକାଠି ମିଶି ସବୁ ଭାଇ ଭଉଣୀ, ଯେତେ ଆଦିବାସୀ ଭାଇ ଭଉଣୀ ମୋ ସାଙ୍ଗରେ ବି ଅଛନ୍ତି, ଯଦି ୟାକୁ କିଛି ନାଲି ଆଖି ଦେଖନ୍ତି, ନିଶ୍ଚିତ ଭାବରେ ଏହାର ଦୃଢ଼ ଜବାବ ଦିଆଯିବ। ଯଦି ଏକ୍ସପେନ୍ସନ୍ ପ୍ରୋଜେକ୍ଟ ହୁଏ, ୟାକୁ ଉଚିତ ଥଇଥାନ କରାଯାଉ। ଯେଉଁଭଳି ଭାବେ ଥଇଥାନ, ସ୍କୁଲଠୁ ନେଇକି ରାସ୍ତା, ପାଣି, ସବୁ ପ୍ରକାର ସୁବିଧା କରାଯାଉ। ସେଥିରେ ଆମେ ମିଟିଂରେ ବସିଲା ପରେ ଯାହା ଫାଇନାଲ୍ ହେବ ସେଇ ଅନୁସାରେ। କିନ୍ତୁ ଆଜି ଯେଉଁ କ୍ରୀଡ଼ା
ନିଯୁକ୍ତି କଥାକୁ ଆମେ ଯଦି ଦେଖିବା, ନାଲକୋ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ତ ପରବର୍ତ୍ତୀ ସମୟରେ ବହୁତ ଆଦିବାସୀ ଲୋକଙ୍କୁ ରିଜର୍ଭେସନ୍ କୋଟାରେ ନିଯୁକ୍ତି ମଧ୍ୟ ମିଳିଥିଲା। ଏକ୍ସଟେନସନ୍ ପ୍ରୋଜେକ୍ଟ ଯେତେବେଳେ ହେଉଛି, ବ୍ରାଉନଫିଲ୍ଡ ପ୍ରୋଜେକ୍ଟ, ନିଯୁକ୍ତିର ସୁଯୋଗ ହେବ, ପାଖ ଆଖର ଲୋକମାନେ ନିଯୁକ୍ତି ପାଇବେ, ଦେଶ ବିଦେଶର ଲୋକ ନିଯୁକ୍ତି ପାଇବେ। ୟାଙ୍କୁ ନିଯୁକ୍ତି କ୍ଷେତ୍ରରେ କ'ଣ ସବୁ ରହିବ କ୍ରାଇଟେରିଆ ବୋଲି ଆପଣ?
ଦେଖନ୍ତୁ, କେତେକ କୁଚକ୍ରି ଗୋଷ୍ଠୀ ଏଠି ମାନେ ଭଣ୍ଡୁର କରିବା ସବୁ ଅଛନ୍ତି। ଯେମିତି ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା ଯେତେବେଳେ ହଟିଂ ବସିଥିଲେ, ନୂଆ ଯେତେବେଳେ ନାଲକୋ ରିକ୍ରୁଟମେଣ୍ଟ ହେଉଥିଲା, ସେତେବେଳକୁ ଆଦିବାସୀ ଭାଇ ଭଉଣୀମାନଙ୍କୁ 750ରୁ 800 ଭାଇ ଭଉଣୀମାନଙ୍କୁ ନାଲକୋରେ ଡାଇରେକ୍ଟ ରଖିଦେଇଥିଲେ। ଯଦି ଏଠୁ ସେମାନେ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ୟାକୁ ଏ ଏରିଆକୁ ରିହାବିଲିଟେସନ୍ କରନ୍ତି, ତାହେଲେ ଉଚିତ ଥଇଥାନ ଦେବେ, ଚାକିରି ଦେବେ, ରୋଜଗାର ଦେବେ, ଆଉ ମେଡ଼ିକାଲ ଦେବେ, ସବୁ ପ୍ରକାର ସୁବିଧା କରିବେ। ତାହେଲେ ଯାଇକିନା ନିଶ୍ଚିତ ଭାବରେ ଆମ ଭାଇ ଭଉଣୀମାନଙ୍କୁ ସୁବିଧା ହେବ। ଆଉ ସେତେବେଳେ ବିଚାର କରାଯିବ ଯେ ଛଡ଼ାଯିବ କି ନାହିଁ। କିନ୍ତୁ ଆମେ ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ଅଛୁ, ସବୁବେଳେ ରହିଥିବୁ।